ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁନି ଏନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଝାକି ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ କରିଦେବେ, ନିଜର ବନ୍ଧୁ ବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ, ତାକି ଆପଣମାନଙ୍କର ଥ୍ରୁରୁ ଢେର ସାରା ବଡ଼ମାନଙ୍କର ଭଲ ପାଇବାର ଆଶୀର୍ବାଦ ସବୁ ସମସ୍ତଙ୍କର ମିଳିଯିବା। ତ ସେଥିଲାଗି ସବୁବେଳେ ଗୋଟେ ନ ଛୋଟିଆ ରିକ୍ୱେଷ୍ଟ କରସି, ଦେଖି ସାରିଲେ ଯଦି ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଟିକେ ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତାକି ମୋର ଯେନ୍ସି ଭିଡ଼ିଓ ଛାଡ଼ମି ନା, ପହଲା ପହଲା ଆପଣମାନଙ୍କ ନିକେ ପହଞ୍ଚିଯିବା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓଟା ଚାଲୁ ଏନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଥୀ ଟିକେ ସେୟାର କରିଦେବେ, ତାକି ଆପଣମାନଙ୍କ ଥ୍ରୁରୁ ଢେର ସାରା ଆଶୀର୍ବାଦ ମୋତେ ମିଳିଯିବା ଆଉ ଭଲ ପାଇବାର ବି ମିଳିଯିବା, ବଡ଼ମାନଙ୍କର ବି ଆଉ ଛୋଟମାନଙ୍କର ବି। ତ ଚାଲୁନ୍, ହେଥିଲାଗି ଗୋଟେ ନ ଛୋଟିଆ ରିକ୍ୱେଷ୍ଟ କରସି ସବୁଦିନ ଏକ ନି କହ ଗଲାବେଳେ ଯଦି ସବସ୍କ୍ରାଇବ୍ କରିଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ଚାଲ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। ନାସ୍ତା ବି ସରିଗଲା, ପୂଜା ଆଜି ଟିକେ ବେଶୀ ବଢ଼ି କରି ଉଠି ପଡ଼ିଲି ଆଉ ଭାତ ଟିକେ ଆଜକା କରିଦେଲି ନା, ଗରମ ଗରମ ଭଲ ଲାଗ୍ବା ବୋଲି ହତ ଆଜ୍ଞା କାଲି କହୁଥିଲେ, ତ ଥଣ୍ଡା ଥଣ୍ଡା ଭଲ ଲାଗ୍ବା ବୋଲିକିରି ଭାତ ବି କାଲି ରାନ୍ଧି ଦେଇଛ, କିଛି ନାଇଁ କରବାର୍ ତାଲି। ଇଏ ବୋଲେ ଯେଉଁ ମାର୍କେଟ ଆଡ଼େ ଟିକେ ପଲେଇ ଆମା, 8:30, 9 ତ ପାଖାପାଖି ହେଲାନ, ଆଉ ତାରପରେ ଯାହା କରବ କହିଲି ବୋଲେ ବାହାରି ପଡ଼ିଲି ନା। ଏଇଟା ଚାଲ ଯିମା ମାର୍କେଟ ଆଡ଼ୁ ପଲେଇ ଆସ୍ମା, ତାପରେ ଘରର କାମ କରୁଥିମା ନା। ଟଗର ଫୁଲ ଏଇଟା ତ କେତନି କେତେ ଫୁଟୁଛି, ପୁରା ସରସରାନୁ ଫୁଟୁଛି ଯାକେ ଯେତେ। ବାକି ନିକା ନି ତୁଲବାର୍ ବି ମୁଇଁ ହେତେ ହେତେ ଗଛ ପଛେ ସୁନ୍ଦର ଦିଶୁ ତ କହିକିରି। ଦେଖୁନ୍ କେତେ ଫୁଟୁଛି ପୁରା। ତାପରେ ପାଣି ବି ସଫିସିଏଣ୍ଟ ମୁଇଁ ଦଉଛେ, ଯେନ୍ତା ଦେବାର୍ କଥା। ଆଉ ଗୋଟେ ଜିନିଷ ଦେଖୁନ୍, ଶାଗ ନିକେ ପୁରା ହେଇଗଲାନ ବହୁତଟି ଶାଗ ଗଛ ମାନେ। ଏଇଠି ଗୋଟେ ହେଇଥିଲା, ଆଉ ଗୋଟେ କେନ୍ ଗମଲାରେ ମୁଇଁ ଦେଖିଥିଲି। ଆଚ୍ଛା, ଏଇ ତ ଏଇଟାକେ ନେଇକରି ଆମେ ଟିକେ ସିଆଡ଼େ ଜଗେଇଦେମା। ଏଇଟା ଆଣିକି ଜଗେଇଥିଲି ଯେ କେତେ ସୁନ୍ଦର ହେଇଛି, ଯେହେତୁ ପାଣି ପାଉଛି। ଆଇସ୍ଟା ନେଲୁ, ଆଇସ୍ ପାଣି ପୁରା କେନ୍ ପାଣି ନେଲୁ? ମୁଇଁ ସେ ବାହାରେ ଯେନ୍ ରଖିଥିଲି କି ସେ ଆଇସ୍ ଚେମ୍ବର ଭିତରେ ରଖିଥିଲି କାଲି, କେନ୍ ଅଛି। ଖରା ଯେତେ ଛତା ଟାଙ୍ଗଲେ ବି ଆମେ ଆସିଥିଲି ଆମର୍ ବନେଇକେ ଭେଟି ପାଇଲି। ତ ଜଷ୍ଟ ଏଇଟା ସେ ରାମ ମନ୍ଦିର ସାମ୍ନା ବଲସିନ ପିଆଜ ଟିକେ ଘିନିଥିଲି। ଆଉ ଘିନି ସାଙ୍ଗେ ଭେଟ ଆମର ସୁନିତା ଦେଖିବା ବେଲେ ଖୁସି।
ହଁ, ନାନୀ ଖୁସି ଯିବେ।
ହଁ, ଜୟ। ମାର୍କେଟ ଆଡ଼ୁ ପଲେଇ ଆସିଲୁ। ଯେନ୍ ଖରା, ଇ 9 ବଜେନୁ 10 ବଜେନୁ ଯେନ୍ ଖରା ହଉଛେ ଯେ ବାହାରେ ଟୋଟାଲି ରହି ନାଇଁ ହେବାର୍। ଆଉ ଅଲଗା ଲୋକର୍ କଥା କାଣା କହେବା, ମୋର୍ ମୁହଁ ତ ପୁରା ଜଲୁଛି ପୁରା, ମାନେ ନିଆଁର ଝାସ ବାଜିଲେ ଯେନ୍ତା ଲାଗ୍ସି ପୁରା ହେନ୍ତା। ଖାଲି ହେନୁ ନି, ଆମର୍ ଇ ହଲ୍ଟା ଉପରେ ଯେନ୍ ଛାତ ନାଇଁ ଲଗଉଛେ ହେନୁ ନି କେଁ ପୁରା ହେନ୍ତା ଲାଗୁଛେ ସେ। ବାକି ଆଜି ନିକେଁ 5, 5:30 ବଜେ ଉଠିକରି ମୋର୍ ଭାତଟା ହେଇଯାଇଛେ। କିନ୍ତୁ ଇହାଦିନି ବାପାଙ୍କର ଫରମାଇଶ ହେଲା, ହେଟା ମାର୍କେଟ ଗଲା ଆଗରୁ ମୁଇଁ ନି ଜାନି, ଇଏ କହିଲେ ଯେ ମଟନ୍ ଟିକେ ଆନ୍ମା ବୋଲିକରି। ତ ତାଙ୍କର ଫରମାଇଶରେ ପଲେଇ ଆସିছে ମଟନ୍ ଟିକେ। ମସଲା ବାଟି ଦେଲି ନ, ଯୋ ଏନୁ କଷିଦେମା, ବାହାରେ ବସେଇଦେମା। ଲୁଣ, ହଳଦୀ, ମସଲା ସବୁ ଜିନିଷ, ଡାଲଚିନି, ଇଲାଚି, ଅଦା, ଲେସୁନ, ପିଆଜ, ତ ସବୁ ଏଇଟା ଦେଇକିନା କଷିଦେମା ପହେଲା।
ତେଜପତ୍ର ଟିକେ ବି ଦେଇ ଦେଇଛେଁ କହ ତ। ମସଲା ଯେନ୍ତା କଷି ହେଇଗଲା ଆଉ ଇନକେ ଆନି ପକାଲି ଏଇଟା। ଆଉ କଷି କୁଷା ଦେମା ଟିକେ ଇନୁ ଭଲ୍ କରି, ତାରପରେ ପାଣି ଦେଇକିନା ଢାପି ଦେମା। ଭିତରେ ହିଁ ଆମର ଚାଲିଛେ ମଟନ୍ କଷା, କାହିଁକି ବାହାରେ ଯେନ୍ ତୋଡ଼େ ଖରା ହଉଛେ ନିରେ ବୁଆ। କଷୁଛେ ବସିକିରି ଏଇଟା। ତ ମତେ କହିବେ, ମଟନ୍ କଷା ଆପଣମାନଙ୍କୁ ଭଲ ଲାଗ୍ସି ଏନ୍ତା କଷା ହେଇଥିବା କି ଝୋଳ? ଆମର ଘରେ ତ ଝୋଳ ବୋଲସନ୍, କାଁ କର୍ମା କହ, ଦୁଇଟା ହେଲେ ନାଇଁ କରି ହେବାର୍। ଆଉ ଚର୍ବି ଟିକେ ମୁଇଁ ଜହ ମାଗିଛେଁ, ବାପା ଯେହେତୁ ଖାଏସନ୍ କଲଜି ଚର୍ବି। ଖରା ଖରାରେ ଆଇସଛୁଁ, ସେଟା ବି ଫେଭରାଇଟ୍ ଜିନିଷଟେ, ଚାଲନ୍ ବନାମା। ଆମ୍ବ ଗୋଟେ ଏଇଟା ଅଛି, ପାଚିଲା ଆମ୍ବ। ଆମର ସିଆଡ଼େ ମଟନ୍ ସିଝୁଛି ଯେ ସିଟି ବି ମାରୁଛେ। ତ ଚାଲୁନ୍, ଏଟାକେ ପହଲା ମୁଇଁ ଛଡ଼େଇ ଛୁଡ଼ା ଦେସି ଆଉ ଆମ୍ବକେ କୁରି ଆନସି, ବନାମା ମ୍ୟାଙ୍ଗୋ ଜୁସ୍। ଏଠି ଦେଖୁନ୍, ମୁଇଁ ଆମ୍ବକେ କୁରି କୁରା ବି ଦେଲି, ହଁ, କାଟିଦେଲି, କୁରିଦେଲି ଆଉ ସେଥିରେ ଦେଇଦେଲି ନ ଆଇସ୍ ଆଉ ଦେଇଦେଲି ନ ଚିନି। ପୁରା କୁରି ଆଣିଛେଁ ଦେଖୁନ୍। ତ ଟିକେ ପାଣିଆ ପାଣିଆ କରି କର୍ମା, ଭଲ ଲାଗ୍ସି। ପୁରା ଫ୍ରୁଟି ଲେଖେନ୍ ବି ହେଇଯିବା। କେତେ ବହଳ ହଉଛେ କେ ଜାନିଛେ। ତ ବେଶୀ ଖଟା ଆମ୍ବ ନୁହେଁ ସେ। ତ ଚାଲୁନ୍, ଏଟାକେ ପହିଲା ଗ୍ରାଇଣ୍ଡିଙ୍ଗ କରିଦେସି। ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଫେର୍ ମଝିନୁ ପାଣି ଦେଲି, ତଥାପି ଦେଖୁନ୍ ବହଳିଆ ବହଳିଆ ହେଲା। ତ ଗୋଟେ ଆମ୍ବରେ ବହୁତ ଢେର ସାରା ପୁରା ଏକଦମ ଜୁସ୍ ବାହାରି ଯାଏସି। ତ ମୁଇଁ ଏଇଟା ଟିକେ ବାହାର କରାସି ମୋର୍ ମ୍ୟାଙ୍ଗୋ ଜୁସ୍। ଆଉ ଏଥି ଦେଖୁନ୍, କେତେ ସୁନ୍ଦର ସୁନ୍ଦର କପ୍ ହେଇଛେ, ମସ୍ତ ହେଇଛେ ନା? ଏଥିରେ ସେ ରାବଡ଼ି ବାଗି କେକ୍ ନାଇଁ ଥିସି କେନ୍ତାଟା ଥିଲା। ଇଟା ତ ମୁଇଁ ଗୁଟେ କାମ କର୍ମି, ଏମାନଙ୍କୁ ଟିକେ ଟିକେ ଦେଇଦେସି, ତାରପରେ ଆଇସ୍ ଟିକେ ବସେଇଦେମି। କେନ୍ତା ସୁନ୍ଦର ଦିଶୁଛେ ନା? ତ ଭାବୁଛେ ଏଥିରେ ଆଇସ୍କ୍ରିମ୍ ଟିକେ ଜମେଇଦେମି ବୋଲିକିରି। ପହଲା ଢୁକି ଦେସି ରେ ବୁଆ, ଥଣ୍ଡା ଥଣ୍ଡା କୁଲ କୁଲ। କେତେ ଦିନୁ ଜିନିଷଟେ ନି ଆନୁତି ହେଁ। ତ ଏସକା ଭାବିଲି କି ମାର୍କେଟ ଯେନ୍ ଗଲୁ, କହିଲେ କି ପିଆଜ ଟିକେ ନେମା କହିଲେ ବେଲେ ସେ ଜାନିଥିଲେ ମଟନ୍ ଆନମା ବୋଲିକରି, ମୁଇଁ ନାଇଁ ଜାନିଥି। ବେଲେ ପିଆଜ ଟିକେ ନେମା ବେଲେ ହଁ କହିଲି, ପିଆଜ ଆନଲୁ। ଆଉ ତାରପରେ ଗୋଟେ ଜିନିଷ ତଥାପି ପାସରି ଦେଲୁ, ଅଠା ଗୁଟେ ହେଲା। ତାରପରେ ମୋର୍ ସୋର୍ ପଡ଼ିଗଲା, ବହୁତ ଦିନ ହେଲା ନାଇଁ ପୁରା ବିଡ଼େ ଧନିଆ ପତର ପୁରା ମୁଠା ଅବଶ୍ୟ ଧରି ନାଇଁ ହେବାର୍, ପୁରା ଫ୍ରେଶ୍ ଫ୍ରେଶ୍। ଆହା ହା ହା ହା, ବାସ୍ନା ମଗମଗେଇ ଯାଉଛେ। କେତେ ବାକି କହ ତ ଏଇଟା? ତୁମର ଆଡ଼େ କେତେ କେତେ ଗୋ? ଏଇଟା 30 ଟଙ୍କା ଦେଇକିରି ଆଣିଛେ ହେତ୍କି କି। ତ ଫେର୍ ବି ବହୁତ ଦିନ ନେଇ ବେଲେ କିନ୍ତୁ ମୋତେ ଧନିଆ ପତର ଲେମ୍ବୁ ଟିକେ କଞ୍ଚା ମିର୍ଚା ଟିକେ ଚିଟକି ଦିଅ, ଲାହାତ ବି ଗଲାନ। ନହେଲେ ଟମାଟୋ ପାଗରେ ବି ଚିଟକି ଦିଅ କି ଭୁଜା ପାଗ କଲେ ବି ଧନିଆ ପତ୍ର ଟିକେ ଦେଇଦେଲେ ମଗମଗି ଆସି। ଧନିଆ ପତ୍ର ମୋର ଜୀବନ, ମୋତେ ବହୁତ ଭଲ ଲାଗ୍ସି। ତ ଚାଲ, ମଟନ୍ ହେଇଗଲାନ ରେଡ଼ି। ମଟନ୍ରେ ଧନିଆ ପତ୍ର ଟିକେ ଛିଣ୍ଟି ଦେବା। କାଣା ଗୋଟେ ଟିଡ଼ିଙ୍ଗ ଟିଡ଼ିଙ୍ଗ କରୁଛେ ମୋର୍ ବାଲ୍ ବୋଲତି ମାନେ ପୁରା ବାଲ୍ ନା ଏନ୍ତା ଛାଡ଼ବାର୍ ଲାଗି ମୋଟେ ବି ଭଲ ନାଇଁ ଲାଗ୍ବାର୍। ମୁଇଁ ତ କରୁଛେଁ ଏନ୍ତା ଟିକେ। ଚାଲ, ଆମର ମଟନ୍ କେତେ ଦୂର ହେଲା ହେଟା ଦେଖମା। ରେଡ଼ି ହେଇଗଲା। ମୁଇଁ ଝିଣ୍ଟି ଦେଲି ଧନିଆ ପତ୍ର ଟିକେ। ଦେଖୁନ୍, ମୁଇଁ ଡାଲି ନାଇଁ କରିନ, ଆଉ ବହଳିଆ ବହଳିଆ କରି କରିଦେଇଛେଁ, ଜଣା ପଡୁଛେ। ଆମେ ଆଳୁ ନାଇଁ ଦଉଁ, ବାପାଙ୍କର ଆଳୁ ମନକେ ନାଇଁ। ତ ପୁରା ରେଡ଼ି ହେଇଗଲା, ଧନିଆ ପତ୍ର ବି ଝିଣ୍ଟି ଦେଲି। ଚାଲନ୍, ବନ୍ଦ କରିଦେମା ଏଇଟାକେ। ରେଡ଼ି ହେଇଗଲାନ ଆମର ଭାତ ଆଉ ମଟନ୍ ଝୋଳ।
ଡାଲି ଖାଇବ କେଁ ବାପା?
ବାସନ ଦିନ ବାବୁ ତ ନା କେଁ ବୋଲବା। ଠିକ୍ ଅଛି।
ଆଜି କେତେ ଅଛି ଯେ କିଏ ଜାଣେ।
କାଲି କହୁଥିଲି ନା ବେଲେ ଆଜି ପୋଷ୍ଟ ଯେନ୍ କରିଛେ ଲେଖିଥିଲି ଖନେଇ ଲାଗି ଆସିଥିଲେ କୁନୁଆ ବୋଲିକିରି। ଆଉ ଇହାଚିନି ଦ୍ୱିପହର ବେଲିଆ ହେଇଗଲାନ 2, ଫେର୍ ପହଞ୍ଚିଲେ ନ କୁନୁଆ।
ତ ଆମେ ଜଷ୍ଟ ଏଟା ଖାଇବାର୍ ଲାଗି ମା ପୁଅ ବାଢ଼ୁଥିଲୁ, ଏମାନଙ୍କୁ ତ ଖାଇବାକେ ଦେଇ ଦେଇଥିଲି। ବାବୁ ଆଇଲା କି ଯେନ୍ତା ଖାଇମୁ ବୋଲୁଛୁ, ଫୋନ୍ଟେ ଆସିଲା। ବେଲେ ମୋର୍ ବନି ଆଉ ମୋର୍ ଭଉଣୀ ବି, ମୋର୍ ଭାଇ ଆମର ଗୀତା ସମୀର ଘରେ ପଳେଇ ଆସିଲେ। ବେଲେ ଇନୁ ଉତରି ଦେଲେ, ସେମାନେ ଟିଟଲାଗଡ଼ ଯିବାର ଥିଲା। ଠିକ୍ ହେତ୍କି ବେଲେ ଇଏ ଏକା ସୋର୍ କରୁଥାନ୍, ମତେ ଆଜ୍ଞା ସୋର୍ କରୁଥାନ୍। ଆଉ ସେମାନେ ବି ଏଇଟା ବଲାଙ୍ଗୀର ଷ୍ଟେସନ୍ ଏକା ଯାଉଥିଲେ ବୋଇଲେ ବଢ଼ିଆ ଉତରି ପକାଲେ। ବେଲେ ଭଲେ କେନ୍ତିକିରି ମୁଇଁ ଦେଖୁନ୍ ଆଜି ବୋଲିକିରି ବେଶୀ ଟିକେ ଭାତ ରାନ୍ଧିଥିଲି। ମତେ କହିଲା, ନାନୀରେ କାଣା କାଣା ନେଇକି ଯିମୁ କି କାଣା ଅଛି ଭାତ? ମୁଇଁ କହିଲି, ଭାତ ଅଛି, ସବୁ ଅଛି, ତୁଇ ଆ ଜଲ୍ଦି ଆ। ସେ ଯେନ୍ତା ଫୋନ୍ କଲା ଷ୍ଟେସନ୍ରୁ ଆସିଲା ବେଲେ ମୁଇଁ ଗରମ ଗରମ, ମୁଇଁ ତ ଆଜି ଡାଲି ନାଇଁ କରି, ମଟନ୍ କରମି ବୋଲି, ତ ଏଇଟା ରାହାଡ଼ି ଡାଲି ତରସର କରିଦେଲି, ସିଝା ଆଳୁ ରଖିଥିଲି। ଚାଲ କାଣା କାଣା କରୁଛେ ଦେଖୁନ୍। ପାପଡ଼ ବଡ଼ି ବାହାର କରିଛେ, ଆଉ ଏଇଟା ସାଙ୍ଗେ ସାଙ୍ଗେ ସିଝା ଆଳୁ ରଖିଥିଲି ବେଲେ ନିକେ ବନେଇଦେଲି ଆଳୁ ଖଟା ଟିକେ, ଗରମା ଗରମ ରେଡ଼ି କରିଦେଲି ନା, ତରକାରୀ ବି ଗରମା ଗରମ କରିଦେଲି, ସାଙ୍ଗେ ସାଙ୍ଗେ ରାହାଡ଼ି ଡାଲି ବି କରିଦେଲି। ଆଉ ଇଆଡ଼େ ତେଲ କଢ଼େଇ ଟିକେ ବସେଇ ଦେଇଛେଁ। ଭାବୁଥିବେ କି ମଟନ୍ କରିଛନ୍ ଆଉ ଇ ସିଝା ଆଲୁ କେନ୍ତା, ହେନ୍ତା ନି କି ଡେରିରେ ପହଞ୍ଚିଲେ ନାଇଁ ପହଞ୍ଚିଲେ ହେନ୍ତା ନି। ସେ ମୋର୍ ପୁଅର୍ ଲାଗି ଟିକେ ବି ରଖିଦେଇଛେଁ। ଆଉ ଇମାନେ ନିକେ ସେ 16 ସୋମବାର କରୁଛନ୍, ତ ପୁରା 4 ମାସ ତକ୍ ଇମାନେ ଆଇଁଷ ନାଇଁ ଖାଇବାର୍ ଦୁଇ ଲୋକ। ବେଲେ ନିକେ ଛୁଆ ଲାଗି ଖାଲି ଆମର ରଖିଦେଇଛେଁ। ଇମାନେ ତ ଖାନ୍ ନାଇଁ, ଭେଜ୍ ବାଲିଅନ୍। ତ ପାପଡ଼ ପୁପଡ଼ା ଟିକେ ହେଲେ ଛାଣିବ, ସିଝା ଆଲୁ ଖଟା କୁଟି ଯେନ୍ଟା ଅଛି, ବେଲର୍ କୁନୁଆ ଯେନ୍ତା ପାଇଲେ ହେନ୍ତା ଖୁସି ହେବାର୍କେ ପଡ଼ବା। ମାଖନ୍ ଆଲୁ ବାଇଗଣ ଠିକ୍ ସିଝେଇଛେଁ। ଆଉ ଆମର୍ ରାଜେଶ ଆଉ ଖୁସି ଆସିଲେ, ମୋର୍ ଦିଅର ଦେରାଣୀ ମୋର୍ ବନେଇକରି ପଲେଇ ଆସିଲେ। କିଏ ନଥିଲେ କେଁ ଥିଲେ ସେଟା ବି କହୁଛେଁ। ତ ଆଜି ହଉଛି ଆମ ରାଜେଶ ଆଉ ଖୁସିର ମ୍ୟାରେଜ୍ ଆନିଭର୍ସରୀ। ତ ସେ ଉପଲକ୍ଷେ ସେମାନେ ଆଇଲେ। ଯେତେ ବଡ଼ମାନେ ଅଛନ୍, ଟିକେ ମୋର୍ ଦିଅରକେ ମୋର୍ ଦେରାଣୀକେ ଆଶୀର୍ବାଦ କରିଦଉନ୍, ଟିକେ ୱିଶ୍ କରିଦଉନ୍। ତ ତାଙ୍କର୍ ବୈବାହିକ ଜୀବନ ଏକଦମ ସୁଖମୟ ହଉ, ବହୁତ ଖୁସିରେ ରହୁନ୍, ସବୁବେଲେ ଦୁଇ ଯୋଡ଼ି ଖିଲଖିଲାତେ ହସୁଥାଉନ୍ ଆଉ ମସ୍ତ ରହୁନ୍, ଏକ ନି ସୁସ୍ଥ ରହୁନ୍, ମସ୍ତ ବି ରହୁନ୍, ସୁସ୍ଥ ବି ରହୁନ୍। ତ ମୋର୍ ଦିଅର ଦେରାଣୀ କେତେ ଜିନିଷ ପୁରା ଧରିକିରି ପଳେଇ ଆସିଲେ। ଏମାନଙ୍କୁ ଟିକେ ଟିକେ ଦେଲି ନ। ଆଉ ଯାଉଛେଁ, ବାପା ହାତିନ ଚକୁଳି ଆଉ ସେ କଦଳୀ ଖାଇଥିଲେ ନା, ତ ତାଙ୍କୁ ନୁହେଁ ଯେ ତାଙ୍କ ଲାଗି ଟିକେ ଟିକେ ବାହାର କରିଦେସି, ଆଉ ବାବୁକେ ବି କେକ୍ ଟିକେ ଦେଇଦେମା। କାଣା କାଣା ଧରିକିରି ପଲେଇଥିଲା ଏଇଟା କେକ୍, ତାପରେ ଦେଖୁନ୍ ମିଠା, ଇଆଡ଼େ ଯେ ଫେଣି, ସବୁ ଜିନିଷ ଥୁଆ ହେଇଛି। ଯାଏସିଁ ତାଙ୍କୁ ଟିକେ ପହିଲା ଦେଇଦେମି। ମୋର୍ ଛୁଆକେ ଦେଖୁନ୍ ବସିଛେ, ଧନ ଛୁଆ। ଗରମ ହଉଛେ ନା, ତ ଗୀତା ଘରେ ଏଟା ଆମେ ଟିକେ ସେମାନେ ରେଷ୍ଟ ନେଇଗଲେ। ବିହାଘରେ ଆକ୍ଚୁଆଲି ନା ନା ବିହାଘରେ ପୁରା ଟାୟାର୍ଡ ହେଇଯାଇଥିଲେ ଖରା ଖରାରେ ଆସିକିରି। ଆମର ବାବୁ ତ ପୁରା ଟାୟାର୍ଡ ନା କା ନା ଉଣ୍ଡେ ନା ଉଣ୍ଡେ କହୁଥିଲା, ହେଁ ଖେଲୁଥିଲା। ଯେନ୍ତା ଲାଇନ୍ ଲିଭେଇ ଦେଲି, ବଢ଼ିଆ ନିଦରେ ପଡ଼ିଗଲା ନା ବେଟା। ଇହାଦେ ପଚରେଇଛେ, ଆମର ବାବୁର ଫେଭରାଇଟ୍ ଚକୁଲି ଖାଇବୁ କେଁ ବେଟା ବୋଲଛି। ହଁ ବୋଲଛି। ବେଲେ ବସେଇ ଦେଇଛେ। ଗୀତା ଘରେ ଟିକେ ବୁଲି ବୁଲା କରି ଯା ବୋଲି ବେଲେ ସେମାନେ ଯାଇଛନ୍, ବୁଲାବୁଲି କରିକିରି ଆସିବେ। ଆଉ ଗଲା ଥର ଆସିଥିଲେ, ତାଙ୍କର ସେ ବ୍ଲାଙ୍କେଟ୍ କାଣା କାଣା ସବୁ ଦେଇଥିଲେ ଡ୍ରାଏ ୱାଶ୍ କରବାର୍ ଲାଗି, ତ ସେନ୍କେ ସେମାନେ ଗଲେ। ଇଆଡ଼େ ମୁଇଁ ବସେଇ ଦେଇଛେ ଚକୁଳି। ଦେଖୁନ୍, ରେଡ଼ି କରିଦେଲି ନ ଆମର୍ ବାବୁ ଲାଗି ଏଇଟା ଚକୁଳି ଆଉ ଚା। ଆଉ ଏଇଟା ଗୋଟେ ବସେଇ ଦେଇଛେ, ବାପା ଖାଇବେ କି ଆଣିଥିବେ ବୋଲିକିରି। ନାଇଁ ତ ସେ ପଛେ ଖାଇମି କହିତେ, ବାକି ଦେଖ ଖାଇବେ ବେଲେ ବୋଇଲି ତା ବାପା ବସେଇଛେ, ଆଉ ଗୋଟେ କରିଦେସି ଆଣିଲେ ବୋଲିକିରି। ତ ଯାସି ମୋର୍ ପୁଅକେ ପହିଲା ଦେଇଦେମି, ସାନ ପୁଅକେ। ଇଆଡ଼େ ବତୁରେଇ ଦେଇଛେଁ ଚଣା ଟିକେ। ଚଣା ଅବଶ୍ୟ ନାଇଁ ବତୁରାଲେ ବି ହେସି, ବାକି ଇଟା କରୁନ୍ କରୁନ୍ ଟିକେ ହେଲେ ପାଏନ୍ଥି ପଡ଼ିଥାଉ କହିଲି। ଆଉ ଏଥି ବାଇଗଣ ମାଖନ୍ ସବୁ ଦେଇକିନା ରାନ୍ଧି ରୁନ୍ଧା ଦେମି। ଦେଖୁନ୍, ଚନା, ମାଖନ୍, ଆଲୁ, ବାଇଗଣ ସବୁ ମୋର୍ ସିଝି ଯାଇଛେ ବଢ଼ିଆ ସେ। ଆଉ ଏଥି ମୁଇଁ ଅଦା କରି ଦେଇଛେ, ଚିକେନ୍ ମସଲା ଟିକେ ଦେଲି, ଆଉ କାଣା ଦେଲି ଗା, ସେ ଆନ୍ଧ୍ରା ମସଲା ତ ଏଥି ଏକା ଦେଇ ଦେଇଛେ। ଡାଲଚିନି ପାଉଡ଼ର ନା ମାତ୍ର ଟିକେ ଦେଲି। ଆଉ ଇଆଡ଼େ ବସେଇ ଦେଲି ନ ପିଆଜ ଟିକେ, ଖାଲି ପିଆଜ ଦେଇଛେ ହେଲା, ପିଆଜ, ସୋରଷୋ ଆଉ ସେ କାଣା ଏଟା କାଶ୍ମୀରୀ ଚିଲି ଟିକେ ଦେଇଛେ ଯେ ଲାଲ ଜର ଜର ଦିଶଲାନ। ଆଉ ଇଆଡ଼େ ଟମାଟୋକେ ଦେଇଦେମି, ଆଉ ଏଟା ଦେମି ନ ଝପେଇ, ମସଲା ମସଲି ଆଉ ବଟା ବୁଟି ନାଇଁ, ଟିକେ ସନ୍ତୁଲି ହେଇଯିବା ମୋର୍ ଟମାଟୋ। ଆଉ ଏଟାକେ ଝପେଇ ଦେମି ନା। ଭାତ ସେ ହେଇଛେ, ଡାଲି ମୁଇଁ 2 ବଜେ ରାନ୍ଧିଛେ। ଗୀତା ଘରେ ଆଇଲେ ବେଲେ ଫେର୍ ଚାପେ ଦାଏଲ୍ ବସାଲି କିନି ମୁଇଁ, ଦାଏଲ୍ ଯେହେତୁ ନାଇଁ ରାନ୍ଧି, ତ ଡାଲି ଅଛେ। ଚାલો, ଏଟା ଟିକେ ହେଇଯାଉ। କସ୍ତୁରୀ ମେଥି ଟିକେ ଦେଇଦେମା।
ଧନିଆ ପତର ଆନିଛେଁ, ଧନିଆ ପତର ଟିକେ ବି ଦେଇଦେମା। ଆମର ଗୀତା ଘରେ ଆଇଲେ କେଁ ବୁଲି ବୁଲା କରି ଆବାସ ତ ଟିକେ ହେଲାନ। ତ ଝିଣ୍ଟି ଦେଲି ଆମର୍ କସ୍ତୁରୀ ମେଥି ଟିକେ ଆଉ ଧନିଆ ପତର ଟିକେ। ଚାଲୁନ୍ ଏଟାକେ ମିକ୍ସ କରିଦେମା। ଧନିଆ ପତର ତ ମଗମଗେଇ ଯାଉଛି ରେ ବୁଆ। ରେଡ଼ି ହେଇଗଲା ଆମର୍ ତରକାରୀ। ଯାଉଛେଁ ତାଙ୍କର୍ ଲାଗି ରୁଟି ବନାମି, ବାପାଙ୍କର୍ ଲାଗି ବନାମି ଚକୁଳି। ଏବେ ଯଦି ବିହାଘରଟେ ହେଲା ବେଲେ କେତେ ରକମର୍ କେତେ ପ୍ରକାର ଖାନା ହଉଛେ, କିନ୍ତୁ ଆଗ ଯେନ୍ ବିହାଘର ବଡ଼ଘର ହଉଥିଲା, 2 ଦିନ 3 ଦିନ ଆଗନୁ ଖଲି ଦନା ପଡ଼ି ଯାଉଥିଲା। ଆଉ ସେଥି ଚନା ମାଖନ ଆଲୁ ବାଇଗଣ ଇ ତରକାରୀଟା ଆଉ ସେଥି ଫେର୍ ଆମ୍ବିଳ ଗରମ ଗରମ ହେଇଥିବା ଡାଉ ଡାଉ, ସେଟା ଏନ୍ତା ହିଁ ହଉଥିଲା। 2-3 ଦିନଟେ ଲାଗି ଲାଗି ସେଇ ଚନା ମାଖନ ଆଲୁ ବାଇଗଣ ତରକାରୀ, ଆମ୍ବିଳ, ଡାଲି, ଭାତ ଏ କି ନି? ତ ସୋର୍ ପଡ଼ି ଯାଉଛେ। ହେନ୍ତା ହଉଥିଲା କି ନି, ମତେ କମେଣ୍ଟ କରିବେ।
ଆଉ ଟିକେ ଗଲେ ଆଉ ନାଇଁ।
ଛିଚାକେ ଭାତ ରାନ୍ଧଲି ବାଗିର୍ ଲାଗୁଛେ। ସେମାନେ ଯେନ୍ତା ଗଲେ କି ମୋର୍ ବନି ଘରେ ବୁଲି ବୁଲା କରି ପଲେଇ ଆଇଲେନ।
ଏଟାର କାରବାର ମାନେ ସବୁବେଳେ ହେନ୍ତା।
ଆଉ ଇହାଚିନି ଚାଲିଛେ ଆମର୍ କେଁ ପାର୍ଟି ଯେ, ଚାଲୁନ୍ ଦେଖଉଛେ।
ମୁଲିଆ।
ତମ ଲାଗି ତ ଆଣିଛେ ଆଉ କାର୍ ଲାଗି ରଖା ହେଇଛେ ଏଟା?
ଇଏ ମା, ଦେଖୁନ୍, ଏମାନେ ପଳେଇ ଆସିଲେ
ବୋଲେ କେଁ?
ତମ ଲାଗି ଏକା ରଖା ହେଇଛେ।
ଆଉ ମୋର୍ ବନିର ଫେଭରାଇଟ୍ କେକ୍ ପଳେଇ ଆସିଛେ।
କିଏ ଖାଇବା କେକ୍?
ଆଉ ସେ ଫେର୍ କାଣା କାଣା ଧରିକିରି ଆସିଛେ ଏଟା ତ ଦେଖୁନ୍।
ର ର ପଡବା ହେଟା।
ଆମର୍ ଚାଲବା ହାଚିନି ଗୁପଚୁପ୍ ପାର୍ଟି। ତ ତାର ଗୁପଚୁପ୍ ଫେର୍ ସେନୁ ଫେର୍ ଧରି ଆଇଛେ ଭୁଜା ପୁଡ଼ିଆ।
ଆଉ କେ ଭାତ ଖାଇବା? ଏନ୍ତା ର ରେ ର ବଡ଼ି ମମି ବନେଇ ଦେବେ ର।
ଆଉ ସିଆଡ଼େ ଅଛନ୍ ମୋର୍ ଭାଇ। ହ୍ୟାଲୋ, ମୋର୍ ଭାଇର ଭାଗେ କିଛି ନା ପଡ଼ବାର୍। ଭାଇ, ତୁମେ ବି ତଳକେ ପଳେଇ ଆସ, ଏକା ସାଙ୍ଗେ ଖାଇମା।
ହଁ।
ବାପାକେ ସିଆଡ଼େ ଶୀତ କରି ବସିଲାନ। ये क्या है?
चटनी है।
मीठा चटनी है।
मीठा चटनी है रे मोर बुआ।
ଲସଡ଼େଇ ଲସଡ଼େଇ ବାବା।
ଅନ୍ କର କହିଲି।
ଏଟା କାଣା ଏଟା?
ହେଲା, ମୋବାଇଲଟା ବନ୍ଦ କର।
वही तो।
ହଁ।
अच्छा,
मेरे को क्या पता।
ଘାଣ୍ଟି ଦିଅ, ତାଙ୍କୁ ଦେଇଦିଅ।
ଏ ନାନୀ, ପଡ଼ିଯିବା ଶୁନା ମାନେ ମୁଇଁ ନାଇଁ ଖାଏ, ନାଇଁ ଖାଏ, ନାଇଁ ଖାଏ।
ଆସ, ତୁମେ ଏମିତି ଆସ।
ଆସିଲେ ମୁଁ ବିଲକୁଲ ନାଇଁ ଖାଏ। ପଡ଼ିଯିବା, ତମେ ତଲେ ରଖ ତ ଏଟା।
ଇଆଡୁ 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 କରି ମାଡ଼ି ଯାଉଛନ୍। ନାଇଁ।
गुपचुप कैसा लग रहा है?
ଚୁପ୍ ଚୁପ୍ ଗୁପଚୁପ୍ ବୋଲେ।
अच्छा बोला। ସରିଗଲା।
ଏ ନାନୀ, ତୁ ଖା।
ହଁ, ତୁମର ଫେଭରେଟ୍ ଟେନସନ୍ ଗୁନାନି ବୋଲଛି ବେଲେ ହେନ୍ତା ବୋଲନି।
ରସମଲେଇ ରସ।
ହେନ୍ତା ବୋଇଲେ ନାଇଁ ଦିଦୁ ଆମେ।
ତାକୁ
ତମକୁ ତ କହିଲା କାଣା ଆନମି ନାନୀ ବୋଇଲି।
ମୁଇଁ ଆହାଦିନ ଦେଖ ମୋର୍ ଭାତ ଡାଲ ତରକାରୀ କଲିନ। ଆମର ଯେନ୍ତା ବିହାଘରିଆ କହୁଥିଲି, ଚନା ମାଖନ ଆଲୁ ତରକାରୀ, ଭାତ ଡାଲ ସାଙ୍ଗେ ଷ୍ଟାର୍ଟର ଆଇଟମ୍ ଯାହା ଯାହା ଥିଲା। ପାର୍ଟି ତ ଚାଲିଥିଲା, ଗୁପଚୁପ୍ ପାର୍ଟି, ଭୁଜା ପାର୍ଟି, କେକ୍ ପାର୍ଟି, ସବୁ ଜିନିଷ। ହେଁ, ପାର୍ଟି ଯେନ୍ତା ସରିଗଲା, ଫେର୍ ନେକ୍ସଟ ଅଧ୍ୟାୟ। ବାପାଙ୍କ ଲାଗି କରିଦେଲି ଚକୁଳି। ଚକୁଳି ପଟେ ଫେର୍ ଖାଇଲେ, କାହିଁକି ବାପା ସବୁଥିରୁ ଟିକେ ଟିକେ ଖାଇଲେ। ତ ବାପା ଚକୁଳି ପଟେ ନ ଖାଇଲେ, ଆଉ ତାଙ୍କୁ ବି ତିନିଟା ରୁଟି ଦେଇଦେଲି। ଆଉ ଇଆଡ଼େ ଫେର୍ ଟମାଟୋ ଭଜା ବସେଇ ଦେଇଛେଁ। ବାକି ବାବୁ ନେସି ଆମର୍ ଲାଗି କହ ତ। ଆଉ ବାବୁ ଫେର୍ କାଣା କହିଛି, ଚାଲୁନ୍ ଦେଖଉଛେ। ତ ପ୍ରତୀକ ହେଲା ମୁଇଁ ଅଟା ଚକୁଳି ଖାଇମି। ତ କଞ୍ଚା ମିର୍ଚା ପୁରା କାଟି ଦେଇଛେଁ, ଧନିଆ ପତର ଆଉ ତାର୍ ସାଙ୍ଗେ ଲୁଣ। ତ ଏଇଟାକେ ଭଲକି ଟିକେ ଗୁଲିଦେମା ଆଉ ବନେଇଦେମା ଅଟା ଚକୁଳି। हमें जो तुम्हारा सहारा न मिलता। କେନ୍ତା ସୁନ୍ଦର ହେଇଛି ମୋର ଅଟା ଚକୁଳି ଦେଖୁନ୍, ମୋର ପୁଅର ଫେଭରାଇଟ୍।